ପ୍ରତି ମାସରେ ଏକାଦଶୀ ପଡ଼ିଥାଏ, କିନ୍ତୁ ଯୋଗିନୀ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଆଷାଢ଼ ମାସ କୃଷ୍ଣ ପକ୍ଷରେ ପଡ଼େ ଯୋଗିନୀ ଏକାଦଶୀ। ଏହା ଶ୍ରୀକ୍ଷେତ୍ର ପୁରୀରେ ଆଞ୍ଚଳିକ ଭାଷାରେ ଖଳିଲାଗି ଏକାଦଶୀ। କାରଣ ଏହି ଏକାଦଶୀ ଦିନ ଅଣସର ଗୃହରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଉଳ ଚୂନା, କାଇଁଠ ଅଠା, କସ୍ତୁରୀ ଓ କର୍ପୂର ଆଦି ମିଶ୍ରଣରେ ଶୁଦ୍ଧ ସୁଆରଙ୍କ ଘରେ ପ୍ରସ୍ତୁତ ବିଶେଷ ଖଳି ଲାଗି କରାଯାଏ। ଏହି ଖଳି ମହାପ୍ରଭୁଙ୍କ ଶରୀରର ମେଦ ରୂପେ କଳ୍ପିତ। ଯୋଗିନୀ ଏକାଦଶୀ ଅନ୍ୟ ଏକାଦଶୀଠାରୁ ଅଧିକ ପୁଣ୍ୟଦାୟୀ ବୋଲି ପୁରାଣରେ ବର୍ଣ୍ଣିତ। କଥିତ ଅଛି, 88,000 ବ୍ରାହ୍ମଣକୁ ଭୋଜନ କରାଇଲେ ଯେଉଁ ପୁଣ୍ୟ ମିଳେ, ତାହା ଏହି ଏକାଦଶୀ ବ୍ରତ କଲେ ପ୍ରାପ୍ତି ହୋଇଥାଏ। ଆଷାଢ଼ ମାସର ଏକାଦଶୀ କରିବା ଦ୍ୱାରା ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଜଣେ ବ୍ୟକ୍ତି ବିବାହିତ, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ମିଳିତ ଭାବରେ ଏକାଦଶୀ ବ୍ରତ କରିବା ଉଚିତ, କାରଣ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏକାଦଶୀ ଦିନ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହି ଦିନ ବିଶେଷ ଭାବରେ ଫଳହାର କରାଯାଏ। ବିଷ୍ଣୁ ଓ ଲକ୍ଷ୍ମୀଙ୍କ ଦର୍ଶନ ଶୁଭ ଫଳ ଦେଇଥାଏ। ପୌରାଣିକ କଥା ଅନୁଯାୟୀ ଅଳକାପୁରୀରେ ଯକ୍ଷାଧିପତି ଧନାଧୀଶ କୁବେର ବାସ କରନ୍ତି। ସେ ଅତ୍ୟନ୍ତ ଶିବଭକ୍ତ। ପ୍ରତ୍ୟହ ଶିବ ପୂଜା ନିମିତ୍ତ ହେମାମାଳୀ ନାମରେ ଏକ ଅନୁଚର ତାଙ୍କୁ ମାନସ ସରୋବରର ପଦ୍ମପୁଷ୍ପ ଯୋଗାଇ ଦେଉଥିଲା। ହେମାମାଳୀର ବିଶାଳାକ୍ଷୀ ନାମରେ ଏକ ସୁନ୍ଦର ପତ୍ନୀ ଥିଲା। ଦିନେ ମାନସ ସରୋବରରୁ ପୁଷ୍ପ ଚୟନ କରି ଫେରିଲା ବେଳେ ହେମାମାଳୀ ନିଜ ଘରକୁ ଚାଲିଯାଇ ପତ୍ନୀ ସହିତ ପ୍ରେମାଳାପରେ ରତ ରହିଲା ଏବଂ କୁବେରଙ୍କୁ ଫୁଲ ଦେବାକୁ ଭୁଲିଗଲା। ସେପଟେ କୁବେର ଦୁଇ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରି ମନ୍ଦିରରେ ବସି ରହିଲେ। ପୂଜାରେ ବିଘ୍ନ ଘଟିବାରୁ ସେ କ୍ରୋଧିତ ହେଲେ ଏବଂ ଫୁଲ ନ ପହଞ୍ଚିବାର ପ୍ରକୃତ କାରଣ ଜାଣି ହେମମାଳୀକୁ କୁଷ୍ଠ ରୋଗାକ୍ରାନ୍ତ ହେବାକୁ ଅଭିଶାପ ଦେଲେ। ହେମମାଳୀ ନିଜର କୁକର୍ମ ପାଇଁ ପଶ୍ଚାତାପ କରି ମର୍ତ୍ତ୍ୟଲୋକରେ ବୁଲୁ ବୁଲୁ ମେରୁଗିରି ଶିଖରରେ ପହଞ୍ଚି ସେଠାରେ ତପସ୍ୟାରତ ମୁନି ମାର୍କଣ୍ଡେୟଙ୍କୁ ନିଜର ଦୁଃଖ ଜଣାଇଲେ। ମହାମୁନି ମାର୍କଣ୍ଡେୟ ତାର ଦୁରବସ୍ଥା ହୃଦୟଙ୍ଗମ କଲେ ଏବଂ ରୋଗ ମୁକ୍ତିର ଉପାୟ ସ୍ୱରୂପ ଯୋଗିନୀ ଏକାଦଶୀ ବ୍ରତ କରିବା ନିମିତ୍ତ ଉପଦେଶ ଦେଲେ। ହେମମାଳୀ ନିଷ୍ଠାର ସହିତ ସେହି ଏକାଦଶୀ ବ୍ରତ କରି ଭଗବାନ ବିଷ୍ଣୁଙ୍କ ଜପ ଓ ବ୍ରତ ପାଳନ କଲା। ଫଳରେ କୁଷ୍ଠ ବ୍ୟାଧି ଦୂର ହୋଇ ସେ ପୂର୍ବ ରୂପ ଫେରି ପାଇଲା। ସୁଖରେ ନିଜ ପତ୍ନୀ ପାଖକୁ ଯାଇ ପୁଣି ନିଷ୍ଠାର ସହିତ ଯକ୍ଷାଧିପତି କୁବେରଙ୍କର ସେବା ପୂଜା କରିବାରେ ଲାଗିଗଲା। ଏକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣିମା ହେଉ ବାସୁଦେବ। ଶୁଣି ନିର୍ଜଳା ବ୍ରତ ପୁଣ୍ୟ, ମଣିଲି ଆପଣଙ୍କୁ ଧନ୍ୟ। ଆଷାଢ଼ ମାସ ଏକାଦଶୀ, କହନ୍ତୁ ନାମ ବିଧି ଶିଶି। ଶ୍ରୀକୃଷ୍ଣ ଉବାଚ। ପୁଚ୍ଛା କରନ୍ତେ ପଣ୍ଡୁସୁତ, କହନ୍ତି ଶ୍ରୀଦେବ ଅଚ୍ୟୁତ। ଶୁଣ କହିବା ତୁମ୍ଭ ଆଗେ, ଗଣା ଯେ ବ୍ରତୋତ୍ତମ ଭାଗେ। ଯେ ସର୍ବ ପାପଷ୍ଟୟ କରେ, ଯେ ପଞ୍ଚ ମୁକ୍ତି କି ବିତରେ। ଆଷାଢ଼ କୃଷ୍ଣ ଏକାଦଶୀ, ଯୋଗିନୀ ନାମେ ତାକୁ ଭାସି। ଏ ଏକାଦଶୀ ବ୍ରତ କରି ମହାପାତକୁ ଜନେ ତରି। ସଂସାରେ ଅନ୍ନବତାରିଣୀ, ଜାଣତୁ ନୃପ ସନାତନୀ। ତିନି ଜଗତେ ସାରଭୂତ ହୋଇଅଛନ୍ତି ମହାବ୍ରତ। ଏ ବ୍ରତକାରୀଙ୍କ ଶୁଭ କହିବା ପୁରାଣ ସମ୍ଭବ। ଏ ବ୍ରତକାରୀଙ୍କର ଶୁଭ କହିବା ପୁରାଣ ସମ୍ଭବ। ଅଳକାପୁର ଅଧୀଶ୍ୱର ସେ ଶିବ ଭକ୍ତିରେ ତତ୍ପର। ତାହାର ପତ୍ନୀ ବିଶାଳାକ୍ଷୀ ଯାରୂପ ସମରତି ଲେଖି। ପତ୍ନୀ ପ୍ରେମରେ ହେମମାଳୀ ଆପଣା ସେବାକୁ ପାଶୋରି। ନଗଲା କୁବେର ଭବନେ, କୁବେର ଶିବର ପୂଜନେ। ମଧ୍ୟାହ୍ନେ ଶିବ ପୂଜା ପାଇ ପୁଷ୍ପେ ଆରାମେ କିଛି ନାହିଁ। କାନ୍ତାର ସଙ୍ଗେ ସେ ଭୁବନେ ପ୍ରେମରେ ହେମମାଳୀ ରମେ। ଅପେକ୍ଷା କରି ରକ୍ଷରାଜା ଚିନ୍ତିନ କରି ଶିବ ପୂଜା। ଯକ୍ଷମାନଙ୍କୁ ପଚାରିଲେ ସେ ପୁଷ୍ପ ବଟୁ କରାଇଲେ। କିମ୍ପା ସେ ଦୁରାତ୍ମା ନଇଲା, ନିଶ୍ଚୟ କହ ସେ ବୋଇଲା। କୁବେର ପୂର୍ଣ୍ଣ ପୂର୍ଣ୍ଣ କରି କ୍ରୋଧରେ ପଚାରନ୍ତି ଭାରି। କହିଲେ ଯକ୍ଷମାନେ ଜାଣି ଗୃହେ ରହିଛି ପତ୍ନୀ ଘେନି। ଶୁଣିଏ ଯକ୍ଷକ ବଚନ କୁବେର ହୋଇ କୋପମାନ। ବେଗେ ଆସନ୍ତେ ହେମମାଳୀ କାଳ ଅତ୍ୟନ୍ତ ଜାଣି ଡରି। ସ୍ନାନ ନ ସାରି ଆସି ବେଗେ ଉଭା ହୋଇଲା ସ୍ୱାମୀ ଆଗେ। ଦେଖି ଅଧିକ କୋପ ବହି କୋପେ ସ୍ଫୁଟିତ ଓଷ୍ଠ ହୋଇ। ଶୋଣିତ ନେତ୍ର ଅନ୍ତେ ନାହିଁ କୁବେର ବଟୁକକୁ କହି। ଆରେ ପାମର ଦୁଷ୍ଟଜନ, କଲୁ ତୁ ଦେବତା ହେଳେନ। ଏଣୁ ତୁ କୁଷ୍ଠବନ୍ତ ହୁଅ, ଏ ସ୍ଥାନ ଆସ୍ଥାନରେ ରୁହ। ନଥିବ ତୋର ସଙ୍ଗେ କାନ୍ତା, ସନ୍ତନ କରୁଥିବୁ ଚିନ୍ତା।
ଦେବ ହେଲେଣ ଫଳ ପାଅ, ଏଠାରେ ଦଣ୍ଡେ ହେ ନ ରହ। କୁବେର ବଚନ ବଟୁକ ତକ୍ଷଣେ ପଡ଼ି ଅଧଲୋକ। କୁଷ୍ଠେ ପୀଡ଼ିତ ତନୁ ବହି ଦୁଃଖରେ ଇତସ୍ତତ ହୋଇ। ଦିବା ନିଶିରେ ସୁଖ ନାହିଁ, ପୀଡ଼ାରୁ ନିଦ୍ରା ହିଁ ନୁହଁଇ। ଛାୟାରେ ଖରାରେ ପୀଡ଼ିତ, କେହି ନୋହିଲେ ତାର ହିତ। ଶିବଙ୍କ ପୂଜା ପ୍ରଭାବରେ ଲିପ୍ତ ନୋହିଲା ମୃତ୍ତିକାରେ। ପାତକେ ଅଭିଭୂତ ହେଲେ ରହିଲେ ପୃଥ୍ୱୀ ଆପତୁଲେ। ଦୁଃଖେ ଭ୍ରମତେ ବନେ ବନେ ଦେଖିଲା ଭାଗ୍ୟ ନରୋତ୍ତମେ। ଯାହାକୁ ହିମାଳୟ କହି ଯହିଁରେ ମାର୍କଣ୍ଡେୟ ଥାଇ। ନୟନେ ଦେଖି ମୁନିବର ବନ୍ଦନ କଲା ତାହାଙ୍କର। ଯେଉଁ ମୁନିଙ୍କ ଆୟୁମାନ ବ୍ରହ୍ମାଙ୍କ ଅଷ୍ଟଦିନ ଜାଣ। ପାତକ ଭୟ ଦୂରେ ଥାଇ କମ୍ପିତ ହୋଇ ପ୍ରମଣଇ। ଦେଖି ସଦୟ ହୋଇ ମୁନି ଆହ୍ୱାନ କରି ଆପେ ଭଣି। କେଉଁ ହେତୁରୁ କୁଷ୍ଠ ପାଇ ସଞ୍ଚରୁ ଅତି ନିନ୍ଦା ହୋଇ। ଏମନ୍ତ ପଚାରନ୍ତେ ମୁନି ବଟୁକ କହଇ ପ୍ରଣମୀ। କୁବେର ଅନୁଚର କରି ଜାଣ ନାମରେ ହେମାମାଳୀ। ଶିବ ପୂଜନେ ବେଳ ଜାଣି ମାନସ ପଦ୍ମ ଦିଏ ଆଣି। କାନ୍ତାର ସୁଖ ସଙ୍ଗମନେ ଆସକ୍ତ ହୋଇ ଏକ ଦିନେ। ନ ଜାଣି କଲି କାଳକ୍ଷେପ, ତେଣୁ କୁବେର କଲେ କୋପ। କ୍ଷମା ନ କରି ଶାପ ଦେଲେ କୁଷ୍ଠିତୁ ହୋଇବୁ ବୋଇଲେ। କରିବୁ ନାହିଁ କାନ୍ତା ସଙ୍ଗ, କଲେ ହୋଇବୁ ମୂର୍ଦ୍ଧାଭଙ୍ଗ। ଏ ସ୍ଥାନେ ନ ରହିବୁ ତୁହି, କୁସ୍ଥାନେ ଭ୍ରମୁଥିବେ ଯାଇ। ଏମନ୍ତ ଶାପ ପାଇ ମନେ ମୁଁ ଭ୍ରମୁଥିଲି ବନେ ବନେ। ମୋ ଦୁଃଖ ଭାର କିବା ଜାଣି କରୁଣା କଲେ ଚକ୍ରପାଣି। ପ୍ରାକ୍ତନ ଶୁଭ କର୍ମ ବେଳେ ହେଲି ମୁଁ ତୁମ୍ଭ ପାଦ ତଳେ। ସନ୍ଥର ସ୍ୱଭାବରେ ଚିତ୍ତ ଉପର ଉପକାରେ ରତ। ଏମନ୍ତ ଜାଣି ମୁଁ ତୁମ୍ଭର ଶରଣ ଗଲି ମୁନିବର। ମାର୍କଣ୍ଡେୟ ଉବାଚ, ହେ ହେମମାଳୀ, ଯେଣୁ ସତ୍ୟ କହିଲେ ନ କହି ଅସତ୍ୟ। ତେଣୁ ମୁଁ ଦେବି ଉପଦେଶ ଯେଣେ ଦୁର୍ଗତି ଜୀବନାଶ। ଆଷାଢ଼ କୃଷ୍ଣ ଏକାଦଶୀ ଯେ ନାମ ଯୋଗିନୀ ଆଭାସୀ। ଏ ବ୍ରତ କରି କୃଷ୍ଣ ସେବ ପୁଣ୍ୟ ପ୍ରଭାବେ କୁଷ୍ଠ ଯିବ। ମାର୍କଣ୍ଡେୟଙ୍କ ବାକ୍ୟ ଶୁଣି ସେ ହେମାମାଳୀ ପୁଣି ପୁଣି ଦେଖି ତାହାର ଦୁଃଖ ମୁନି ଦୟାଳୁ ଭାବ ହୃଦେ ଘେନି। ଆପଣା କଲେ ଉଠାଇଲେ ଏ ବ୍ରତ କର ତୁ ବୋଇଲେ। ଆନନ୍ଦ ହୋଇ ହେମାମାଳୀ ଯୋଗିନୀ ବ୍ରତକୁ ଆଚରି। ପୂର୍ଣ୍ଣ ହୁଅନ୍ତେ ମହାବ୍ରତ ହେଲା ସେ କୁଷ୍ଠରୁ ବିମୁକ୍ତ। ରହିଲା ଆପଣା ମନ୍ଦିରେ କାନ୍ତାକୁ ଘେନି ସଙ୍ଗତରେ। ହେ ନୃପ, ଏ ଯୋଗିନୀ ବ୍ରତ ଶୁଣିଲ ପ୍ରଭାବ କେମନ୍ତ। 88 ସହସ୍ର ବ୍ରାହ୍ମଣ ଭୁଞ୍ଜଏ ସୁମିଷ୍ଟ ଭୋଜନ। ସେ ପାଏ ଯେଉଁ ଫଳମାନ ଯୋଗିନୀ ବ୍ରତ ସମଜାଣ। ଯେ ଅବା ପଡ଼େ ଶୁଣି ନିତ୍ୟ ସେ ସର୍ବ ପାପୁ ହୋଏ ମୁକ୍ତ। ଇତି ଶ୍ରୀ ବ୍ରହ୍ମ ବୈବର୍ତ୍ତ ପୁରାଣେ ଆଷାଢ଼ କୃଷ୍ଣ ଯୋଗିନୀ ଏକାଦଶୀ ମାହାତ୍ମ୍ୟ ନାମ ପଞ୍ଚଦଶ ଅଧ୍ୟାୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।